ନମସ୍କାର। ଆମମାନେ ପ୍ରଥମ MCMରେ ଶିକ୍ଷଣ ସୋପାନ ବିଷୟରେ ଆମମାନଙ୍କୁ ଧାରଣା ଦିଆଯାଇଛି। ଆସନ୍ତାକାଲି ଦ୍ୱିତୀୟ MCM। ଦ୍ୱିତୀୟ MCMରେ ଆମେ କିପରି ଶିକ୍ଷଣ ସୋପାନର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ରେଜିଷ୍ଟରକୁ ପୂରଣ କରିବା, ସେ ବିଷୟରେ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ଅଳ୍ପ କିଛି ମୁଁ ସୂଚନା ଦେବାକୁ ଚାହୁଁଛି। ଆଶା କରୁଛି ଏହା ଆପଣମାନଙ୍କୁ ହେଲ୍ପ କରିବ। ଏହା ମୁଁ ପ୍ରଥମ ଶ୍ରେଣୀ ନିମନ୍ତେ କରିବାକୁ ଯାଉଛି। ଆପଣ ଯେମିତି ଜାଣିପାରୁଥିବେ, ରେଜିଷ୍ଟରର ପ୍ରଥମ ଭାଗରେ ହେଉଛି ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର ଅନୁସାରେ ଆମେ ଲେଖିବା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା। ଏହି ସମୟରେ ଏଠାରେ ଅନେକ ଗୁଡ଼ିଏ କଲର୍, ତିନୋଟି କଲର୍, ଗତଥର ଚାରୋଟି କଲର୍ ଥିଲା, ଏଥର ଆମର ତିନୋଟି କଲର୍ ହେଇଯାଇଛି, ରେଡ଼୍, ବ୍ଲାକ୍ ଆଣ୍ଡ ଗ୍ରୀନ୍। ତ୍ରିଭୁଜାକାର ମାନେ ପିଲାଟି ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ବ୍ଲାକ୍ର କ୍ରସ୍ ମାନେ ଏହାକୁ ସାହାଯ୍ୟର ଆବଶ୍ୟକତା ଅଛି। ଗ୍ରୀନ୍ ସର୍କଲ୍ ମାନେ ପିଲାଟି ଶିକ୍ଷଣ ଫଳାଫଳରେ ପାରଙ୍ଗମତା ହାସଲ କରିଛି ଏବଂ ସହପାଠୀଙ୍କୁ ମଧ୍ୟ ଶିଖାଇ ପାରୁଛି। ଏବଂ ଯେଉଁ ମାସରେ ଆମମାନଙ୍କ ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ଅନୁସାରେ ଯେଉଁ ମାସରେ ଯେଉଁ ଶିକ୍ଷଣ ଫଳାଫଳ ଅଛି, ସେ ଅନୁସାରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟରଟି ଦେଇ ଦିଆହେଇଛି। ଆମମାନେ ଯେମିତି ଦେଖିସାରିଥିବୁ, ଏଥରକ ଅତି ସୁବିଧା କରିଦିଆହେଇଛି। ପ୍ରତ୍ୟେକଟି ପେଜ୍ରେ ସେଇ ମାସର ଗୋଟିଏ ପେଜ୍ରେ ଭାଷା ଏବଂ ଗଣିତ ସଂଖ୍ୟା ଜ୍ଞାନର ଆମମାନେ ମାନ ନିର୍ଦ୍ଧାରଣ କରିବା। ବିଶେଷ କଥା ହେଉଛି, ଏସବୁ ଲେଖା ହେଇଛି, କ'ଣ କରିବା କ'ଣ କରିବା ନାହିଁ, ଆପଣମାନେ ସମସ୍ତେ ପଢ଼ି ସାରିଥିବେ, ସେ ବିଷୟରେ ମୁଁ ଅଧିକ କଥା କହିବି ନାହିଁ। କିନ୍ତୁ ଗୋଟେ କଥା ହେଲା, ରେଜିଷ୍ଟର ମେଣ୍ଟେନ୍ କଲାବେଳେ ଓଭର ରାଇଟିଂ କରିବା ନାହିଁ, ସୋପାନର ବାହାରକୁ ଯେପରି ନ ଚାଲିଯାଏ, ଏସବୁ ବିଷୟରେ ଧ୍ୟାନ ଦେବା। ସଂକେତ ଗୁଡ଼ିକ ସୋପାନ ବାହାରକୁ ଯେପରି ନ ଚାଲିଯାଏ ଏବଂ ଶିକ୍ଷଣ ମାନ ନିର୍ଦ୍ଧାରଣର ଫଳାଫଳକୁ ନେଇ ପିଲାମାନଙ୍କୁ କୌଣସି ପ୍ରକାର ଆମେ ଭେଦଭାବ ବା ପାତର ଅନ୍ତର କରିବା ନାହିଁ ଏବଂ ନିଜର ବୃତ୍ତିଗତ ପ୍ରଶିକ୍ଷଣଗତ କୌଣସି ବିକାଶକୁ ଆମେ ଅବହେଳା କରିବା ନାହିଁ। ଏଥିସହିତ ଆମମାନେ ଆମମାନଙ୍କର ପିଲାମାନଙ୍କର ମାନ ନିର୍ଦ୍ଧାରଣ ମଧ୍ୟ କରୁଥିବା। ଆସନ୍ତୁ ଦେଖିବା ଆମମାନେ କିପରି ବା ମୁଁ କିପରି ପ୍ରଥମ ଶ୍ରେଣୀର ଏହି ରେଜିଷ୍ଟରଟିକୁ ପୂରଣ କରିଛି। ଆପଣମାନେ ଦେଖିପାରୁଥିବେ, ଏହା ପ୍ରଥମ ଶ୍ରେଣୀର ମୋର ଶିକ୍ଷଣ ସୋପାନ ରେଜିଷ୍ଟର। ଏହା ହେଉଛି ଭାଷାର ଏବଂ ଏହା ହେଉଛି ସଂଖ୍ୟା ଜ୍ଞାନର। ଏବଂ ଧ୍ୟାନ ଦେବା ଯେ ଏମିତି ନୁହେଁ ଯେ ଗୋଟେ ପିଲା ସବୁଥିରେ ରେଡ଼୍ ରହିବ ବା ସବୁ ବ୍ଲାକ୍ ରହିବ ବା ସବୁ ଗ୍ରୀନ୍ ରହିବ, ନା। ଏଠି ଗୋଟେ ଉଦାହରଣ ଆପଣ ଦେଖିପାରିବେ। ଏଠି ଆପଣ ତିନୋଟି ଯାକ କଲର୍କୁ ୟୁଜ୍ ହେଉଛି। ତା'ର ଶିକ୍ଷଣ ଫଳାଫଳର ଆଚିଭମେଣ୍ଟକୁ ନେଇକରି ଆମେମାନେ ତାକୁ ଗ୍ରୀନ୍ ଦେଇପାରିବା। ଏଟା ହେଉଛି ପ୍ରତ୍ୟେକଟି ପିଲା ପାଇଁ। ଦେଖନ୍ତୁ, ଇଏ ପିଲାର ଦେଖନ୍ତୁ, ଏଇ ପିଲାଟିକୁ 3 4 ନମ୍ବର ରୋଲ୍ ନମ୍ବରକୁ ଦେଖନ୍ତୁ। ଆପଣ ସମସ୍ତେ ଦେଖିପାରୁଥିବେ 4 ନମ୍ବର ରୋଲ୍ ନମ୍ବର। ଏଠି କେତେ କ୍ଷେତ୍ରରେ ସେ ବ୍ଲାକ୍ରେ ରଖିଛି, କେଉଁଠି ରେଡ଼୍ରେ ଅଛି, କେଉଁଠି ମଧ୍ୟ ଗ୍ରୀନ୍ ଅଛି। ତେଣୁକରି ବିଭିନ୍ନ ଶିକ୍ଷଣ ଦକ୍ଷତାକୁ ହାସଲ କରିବାର ପରିପ୍ରେକ୍ଷୀରେ ଆମେ ତା'ର ମାନ ନିର୍ଦ୍ଧାରଣ କରିପାରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମ ଶ୍ରେଣୀର ଭାଷା ନିମନ୍ତେ ଏହା ହେଉଛି ଭାଷାର ଘର ଏବଂ ଏହା ହେଉଛି ସଂଖ୍ୟା ଜ୍ଞାନର ଘର। ପ୍ରଥମେ ଆମର ଅଛି ସମୀକ୍ଷା। ଦେଖିପାରୁଥିବେ, 65% ମୋ ପିଲା ସମସ୍ତ ଶିକ୍ଷଣ ଫଳଫଳକୁ ସେଠି ମେନସନ୍ କରିକି ଆପଣ ଲେଖିବାରେ ସକ୍ଷମ ଅଟନ୍ତି। କିଛି ପିଲା 25% ଆକାରଯୁକ୍ତ ଶବ୍ଦ ପଢ଼ିବା ଲେଖିବାରେ ଅସୁବିଧା ପାଉଛନ୍ତି। 10% ମୋର ଅକ୍ଷର ଚିହ୍ନିବାରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ଯେଉଁ ଶିକ୍ଷାର୍ଥୀମାନଙ୍କର ଅକ୍ଷର ଚିହ୍ନଟରେ ଅସୁବିଧା ହେଉଛି, ଆମେ ତାଙ୍କ ଉପରେ ବେଶୀ ଧ୍ୟାନ ଦେବା। ବାଲି ଥାଳିରେ ଅକ୍ଷର ତିଆରି କରିବାକୁ କହିବି, ସେହି ସମୟରେ ଅକ୍ଷର ଧ୍ୱନିକୁ ଉଚ୍ଚାରଣ କରି ଅଭ୍ୟାସ କରିବାକୁ କହିବି। ପବନରେ ବା ପିଠିରେ ଲେଖିଲା ବେଳେ କ୍ରୀଡ଼ାତ୍ମକ କାର୍ଯ୍ୟ ମାଧ୍ୟମରେ ଅକ୍ଷର ଧାରଣା ଦେବି। ଯେଉଁ ପିଲାମାନେ ଶବ୍ଦ ପଢ଼ିବାରେ ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଅକ୍ଷର ଏବଂ ମାତ୍ରା କାର୍ଡ଼ ଅଲଗା ଅଲଗା ତିଆରି କରିକି ତାକୁ ଯୋଡ଼ିବା ପାଇଁ କହିବି, ତତ୍ପରେ ପଢ଼ିବା ପାଇଁ କହିବି। କ୍ରୀଡ଼ା ଭିତ୍ତିକ କାର୍ଯ୍ୟକ୍ରମ ଉପରେ ମୁଁ ଗୁରୁତ୍ୱ ଦେବି। ଏହା ମୋର ରହିବ ଆଗାମୀ କାର୍ଯ୍ୟ ଯୋଜନା। ତାପରେ ମୁଁ ମୋର ସଂଖ୍ୟା ଜ୍ଞାନ ପାଇଁ ଲେଖିଛି, 72% ପିଲା ମୋର ଯେଉଁ ଯେଉଁ ଶିକ୍ଷଣ ଫଳାଫଳ ଥିଲା ତାହା ଏଚିଭ୍ କରିଛନ୍ତି, 28% ତାହା ଏଚିଭ୍ କରିପାରିନାହାନ୍ତି। ସେମାନଙ୍କ ପାଇଁ ମୋର କାର୍ଯ୍ୟ କ'ଣ ରହିବ ନା, ଗଣିତ କାର୍ଯ୍ୟ ନିମନ୍ତେ ଯୋଡ଼ି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବି, କଂକ୍ରିଟ୍ ବସ୍ତୁର ବ୍ୟବହାର କରିବି ଏବଂ ମନ୍ଥର ଯେପରିକି ଯୋଡ଼ି କାର୍ଯ୍ୟ କଲାବେଳେ ମନ୍ଥର ପିଲାଟିକୁ ଭଲ ପିଲା ସହିତ ବସିବି, ଯେପରି ସେ ସ୍ପଷ୍ଟ ଧାରଣା ପାଇବ। ଏସବୁ କାର୍ଯ୍ୟ କରୁ କରୁ ଯାଦୁପେଡ଼ିର ବିଭିନ୍ନ ଘନ ବସ୍ତୁକୁ କ'ଣ କରିବି ନା, ଗୋଟେ ମ୍ୟାଜିକ୍ ବ୍ୟାଗ୍, ଏଇଟା ଗୋଟେ ଉଦାହରଣ ନେଇଛି, ମ୍ୟାଜିକ୍ ବ୍ୟାଗ୍ ନେଇକି ତା ଭିତରେ ରଖିବି, ପିଲାଟିର ଆଖି ବନ୍ଦ କରିବା ପାଇଁ କହିବି ଏବଂ ତାଙ୍କୁ କହିବି ହାତରେ ଦେଖି ଛୋଳିକି ଦେଖ, କେଉଁଟା ତୁମକୁ ଚାରିକୋଣିଆ ଲାଗୁଛି, କେଉଁଟା ତିନି କୋଣିଆ ଲାଗୁଛି, 3 କୋଣିଆ, ଚାରି କୋଣିଆର ଟିକେ ଧାରଣା ଦେଇଥିବି ଆଗରୁ, କେଉଁଟା ଗୋଲ ଲାଗୁଛି। ଏହିପରି ଯେତେ ପର୍ଯ୍ୟନ୍ତ ପିଲାଟି ସଫଳ ହେଇନାହିଁ ଆଧାର ତାର ଆକାର ଉପରେ ଆଉ ଏସବୁ ଉପରେ, ସେ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟର ସହିତ ତାହା କରିବି ବୋଲି ଆମର କାର୍ଯ୍ୟ ଯୋଜନା ରହିଛି। ଏହିପରି ଭାବରେ ମୁଁ ପ୍ରଥମ ଶ୍ରେଣୀର ଭାଷା ଏବଂ ସଂଖ୍ୟା ଜ୍ଞାନ ଶିକ୍ଷଣ ସୋପାନଟିକୁ ପୂରଣ କରିଛି। ଆଶା କରୁଛି ଏହା ଆପଣମାନଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।